ଓକେ, ଦେଖ, 3 ନମ୍ବରଟା କହୁଛି। 3 ନମ୍ବର ଏରେ ଗୋଟେ ପ୍ରୋବ୍ଲେମ ଦେଇଛି, ଯୋଉଟାକି ସଲ୍ୟୁସନର elevation in depression in freezing ପଏଣ୍ଟରୁ। ତ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟର ଫର୍ମୁଲା ଯଦି ଡାଇରେକ୍ଟ ଦେଖିଦେବ, ତମର ଥିବ formula delta T F is equal to K F into molality। କ'ଣ ଥିବ? ମୋଲାଲିଟି। ଏ ଫର୍ମୁଲାଟା ମନେ ଥିବ। ତ କେ ଏଫ୍ ଇଣ୍ଟୁ ମୋଲାଲିଟି ଯେତେବେଳେ କହିଲି, ଏଠି କ'ଣ କଲି? କେ ଏଫ୍ ଇଣ୍ଟୁ ମୋଲାଲିଟିଟାକୁ ଏକ୍ସପାଣ୍ଡ କରିକି ଲେଖିଦିଅ, W by M into 1000 by capital W। Okay, ସେ ଏଇ ସବୁ ଟର୍ମ ତମେ ଜାଣିଥିବ, ଠିକ ଅଛି। ଏଇ ସାଇଡ଼ରେ ଏମିତି ଲେଖିଦେଲି କ'ଣ କ'ଣ ଆମକୁ ଗିଭେନ୍ ଦେଇଛି, କ'ଣ କ'ଣ ଗିଭେନ୍ ଦେଇଛି। ହେଲା, ତମକୁ ଦେଇଛି କୋଶ୍ଚିନ୍ରେ ଦେଖ, 1 gram of non volatile solute, 1 gram of non volatile solute ମାନେ ଡବ୍ଲୁ is equal to କେତେ ହେଇଗଲା? 1 ଗ୍ରାମ, ଠିକ ଅଛି। Solute dissolved in 50 gram of benzene ମାନେ କ୍ୟାପିଟାଲ ଡବ୍ଲୁ ଦେଇଦେଲା କେତେ? 50 ଗ୍ରାମ, ଠିକ ଅଛି। ପୁଣି ବେଞ୍ଜିନ୍ କହିଛି, ତେଣୁକରି ତମେ ଆଚ୍ଛା, ବେଞ୍ଜିନ୍ର ଆଉ କିଛି କରିବା ଦରକାର ନାହିଁ, ୱେଟ୍ଟା ତ ଦେଇଦେଇଛି। Okay, lowered the freezing point of benzene by, lowered the freezing point ମାନେ ଅଲରେଡ଼ି ତମକୁ delta T by lowered the freezing point by means delta T ଚେଞ୍ଜଟା, change in freezing ପଏଣ୍ଟଟା ଦେଇଦେଲା। କେତେ ଡିଗ୍ରୀ ଦେଇଦେଇଛି? 0.40 କେଲଭିନ୍। ଓକେ, ଏତିକି ଦେଇଦେଲା। ଦେଇଦେଇଛି the freezing point depression constant। Freezing point depression constant ମାନେ କେ ଏଫ୍ଟା ତମକୁ ଦେଲା। କେ ଏଫ୍ କେତେ ଦେଲା? 5.12 kg mole inverse, kg mole inverse। Okay, ଠିକ ଅଛି। ହଉ, ଏତିକି ସାରା ଦେଇଦେଲା, ତାମାନେ ଏଇଥିରେ ସବୁ ଜିନିଷ ଦେଇଦେଲା। କେବଳ ତମକୁ ପଚାରିଛି କ'ଣ? ମଲିକୁଲାର ୱେଟ୍ ଅଫ୍ ସଲ୍ୟୁଟ୍। ହେଲା, ମଲିକୁଲାର ୱେଟ୍ର ଫର୍ମୁଲା ଲେଖିଦିଅ। ମଲିକୁଲାର ୱେଟ୍ର ଫର୍ମୁଲା ହେଇଯିବ K F into W into 1000 by delta T F into କ'ଣ ହେଇଯିବ? କ୍ୟାପିଟାଲ ଡବ୍ଲୁ। ହେଲା, ତ ଏଇଠୁ କ'ଣ ଆସିଲା? M is equal to K ଏଫ୍ଟା କେତେ ହେଇଯିବ? 5.12 into W ଜାଗାରେ ପକେଇଦେଲି 1। ହେଲା, ହବ। ଆଚ୍ଛା, ଡବ୍ଲୁଟା 1 ଗ୍ରାମରେ ଦେଇଛି, ତମେ ତାକୁ କେଜି କଲେ 10 to the minus 3 kg ବି ପକେଇ ପାର। ଇଣ୍ଟୁ 1000 ବାଇ କେତେ ହେଇଯିବ ତମର? ଆସିଯିବ ଡେଲ୍ଟା ଟି ଏଫ୍ କୁଆଡ଼େ ଗଲା ଏଇଟା? 0.40 into capital W କେତେ ଅଛି? 50। ଆଚ୍ଛା, ଏଇଟା 1000 କାହିଁ କରିବ? ଠିକ୍ ଅଛି, ଠିକ୍ ଅଛି। ମୁଁ ଭାବିଲି କ୍ୟାପିଟାଲ ଡବ୍ଲୁଟା ଦେଇନି। 1 ଗ୍ରାମ ହିଁ ପକାଅ, ତଳେ ଗ୍ରାମ ଅଛି 50 ଗ୍ରାମ, ସେ ଅଟୋମେଟିକାଲି କଟିଯିବ। ହେଲା, 1 ଗ୍ରାମ ହିଁ ପକେଇଦେବ, ଠିକ୍ ଅଛି। ହବ। ଏବେ ଗ୍ରାମ ଗ୍ରାମ କଟିଯିବେ, କିଛି ଅସୁବିଧା ନାହିଁ, ଗ୍ରାମରେ ପକେଇଦିଅ। ଏମ୍ is equal to କ'ଣ କରିଦେବ? ଏତିକି କାଲକୁଲେସନ୍ ହେଇଗଲେ, ପାଟିରେ ପାଟିରେ କାଲକୁଲେସନ୍ ହେଇଯିବ ବୋଧେ। 5.12 ଇଣ୍ଟୁ ଉପରେ କେତେ ଅଛି? 1000 ବାଇ ଏଇଟା କେତେ ହେଇଯାଉଛି? 4 ଇଣ୍ଟୁ 5 କେତେ? 20। ହେଲା, ତ ଏଠୁ ଗୋଟେ ଗୋଟେ ଶୂନ କାଟିଦିଅ, ଏଇଟାକୁ 2ରେ କାଟିଦିଅ, 2.56, 2.56 ଇଣ୍ଟୁ କେତେ? 100। ଦେଖ, ପାଟିରେ ପାଟିରେ ହିସାବ ହେଇଯାଉଛି ନା ନାହିଁ? କେତେ ହେଇଗଲା? 256 ଗ୍ରାମ। ତ ମଲିକୁଲାର ୱେଟ୍ଟା କେତେ ବାହାରିଗଲା? 256 ଗ୍ରାମ। ଓକେ, ସେକେଣ୍ଡ ବିଟ୍ରେ ଦେଇଛି, 3 ନମ୍ବର ବିରେ। ଓକେ, 3 ନମ୍ବର ବିରେ ଦେଇଛି why transition elements form colored complexes। ହେଲା, ତ ଏଇଥିରେ କି ୱାର୍ଡକୁ ଜଗିଥିବ, ଠିକ ଅଛି। ତମକୁ କୋର୍ଡିନେସନ କେମିଷ୍ଟ୍ରି ପଢ଼େଇ ସାରିଲେଣି, ପ୍ଲସ୍ ସାର୍ ବି ପୁରା ଏଇଟା ଡିଟେଲ୍ସରେ କହିଛନ୍ତି ତମର ଯୋଉ ଡି ବ୍ଲକ୍ ଏଲିମେଣ୍ଟର କଲର ଅଫ୍ କମ୍ପ୍ଲେକ୍ସେସରେ। ହେଲା, ତ ଦେଖ, ଏଇଥିରେ ତମକୁ ଯଦି ପାରିବ ଡି ଡି ଟ୍ରାନଜିସନ୍ ୱାର୍ଡରେ ଲେଖିବ, ନହେଲେ ଏମିତି ଚିତ୍ର କରିକି ବି ଦେଖେଇ ଦେଇପାର, ଠିକ ଅଛି। ଚିତ୍ର କରିକି କ'ଣ କରିବ? ଏମିତି କରିଦେବ, E G T2G। Okay, ଯିଏ ଚିତ୍ର କରିବ ଠିକ ଅଛି, ଚିତ୍ର ନ କଲେ ବି କିଛି ଅସୁବିଧା ନାହିଁ। ଚିତ୍ର କରିଦେଲେ ଏମିତି କ୍ଲିଅର ହେଇଯିବ। ଡି ଡି ଟ୍ରାନଜିସନ୍ ହବ, ଏଠି ଲେଖିଦେଲ। ଏଠି ଗୋଟେ ଇଲେକ୍ଟ୍ରନ୍ ଦେଖେଇଛ, ଗୋଟେ ଇଲେକ୍ଟ୍ରନକୁ ନେକ୍ସଟ ଷ୍ଟେପ୍ରେ ଡି ଡି ଟ୍ରାନଜିସନରେ ଉପରକୁ ନେଇଗଲ। ଏଟା ନ ଦେଖେଇଲେ ଚଳିବ, ମୁଁ କହୁନି ଏଟା ଫୋର୍ସଫୁଲି ଯେ ଏଟା ଦେଖେଇବା ଜରୁରୀ, ଠିକ ଅଛି? ଯିଏ ଦେଖେଇ ପାରିବ ଠିକ ଅଛି, ଯିଏ ନ ଦେଖେଇ ପାରିବ ବି ଠିକ ଅଛି, କିନ୍ତୁ ଲେଖାଟା ଠିକ ହେବା ଦରକାର, ହେଲା? ତ ଏଠି କ'ଣ କଲ? ଡି ଡି ଟ୍ରାନଜିସନ କରିକି ଏଠିକି ନେଇଗଲ ଇଜି, ଏଠି T2G କରିଦେଲ, ଠିକ ଅଛି? ବର୍ତ୍ତମାନ କୋଶ୍ଚିନ୍ ହେଲା, ଲେଖିବ କ'ଣ ନା ଇନ୍ କମ୍ପ୍ଲେକ୍ସେସ୍, ଏଟା ତ ଆନ୍ସରରେ ତମର କପିରେ ଲେଖା ହେଇଛି, ସମସ୍ତେ ଲେଖିଛ, କିନ୍ତୁ ତମେ ଟିକେ ଠିକରେ ସେକେଣ୍ଡ ଲାଇନଟା ଠିକରେ ଲେଖୁନ। ଫାର୍ଷ୍ଟ ଲାଇନଟା କ'ଣ ଲେଖୁଛ? The d orbitals are divided into two sets, T2G and EG ଲେଖିଦେଲ, ହେଲା? The electron jumps from the electron, ଏଇ ଲାଇନ ଠୁ ଏଇ ପର୍ଯ୍ୟନ୍ତ ସେକେଣ୍ଡ ଲାଇନ ଯାଏ ଠିକ ଲେଖୁଛ। Electron jumps from one set କ'ଣ T2G to higher lower set କରିଦବ, lower set T2G to higher set. Set କହିଲେ ଗ୍ରୁପ, ହେଲା? ଏଟା ଦେଖ, ଗୋଟେ ଗ୍ରୁପର T2G, ଏଟା କ'ଣ ଅଛି? EG, ହେଲା? ହାୟର EG orbitals, ଠିକ ଅଛି? Higher EG orbitals. This is called DD transition ହବ। ତାପର ଷ୍ଟେଟମେଣ୍ଟରେ ଏଟାକୁ ଏଇଠି ଅଣ୍ଡରଲାଇନ୍ କରିଦେବ, ପରୀକ୍ଷାରେ ଏଇଥିରେ ବେଶୀ ମାର୍କ ଅଛି, ହେଲା? ତାପର ଷ୍ଟେପରେ ଲେଖିଦେବ ଏମିତି, when the electron, ତମେ ଯେମିତି ଲେଖୁଛ, when the electron jumps back from higher to lower level, higher unstable, higher side ରେ କ'ଣ ଲେଖିଦବ? Unstable to lower stable state, it emits energy. Okay, so the complex looks colored and it shows its complementary color. Total the line ରୁ ତିନି ଲାଇନ ଲେଖିବ, ଫୁଲ ରୁ ଫୁଲ ମାର୍କ ପାଇବ, ପୁରା ଡିଟେଲ୍ସରେ ଲେଖିଦବ। ଓକେ,